କଷ୍ଟ ସହି ସହି ଶେଷରେ। ମା ଟିକେ ବଜାରକୁ ଯିବେ, ଅଳ୍ପ ସମୟରେ ପଳେଇ ଆସିବି। ମୁଁ ଆସିଲା ପରେ ବକେୟା କାମ ସବୁ ସାରିଦେବି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ମାଲିକାଣୀଙ୍କୁ ଏତିକି କହି ଯଶୋଦା ଅନୁମତି ପାଇଁ ଅପେକ୍ଷା କରି ରହିଲା। ଆରେ, ଏତିକି ବେଳକୁ ବଜାର ଯିବା କ'ଣ ଦରକାର? ଆଜି ସନ୍ଧ୍ୟାରେ ପରା ଘରକୁ ସବୁ ଲୋକ ଆସିବେ। କେତେ କାମ ଅଛି ଜାଣିଛୁ ତ? ତୋର ବଜାର ଯିବା ଦରକାର କ'ଣ? ସଦାବେଳେ ତ ମୋ ସାଙ୍ଗରେ ଯାଉ, ଆଜି ଏକୁଟିଆ ଯିବାକୁ ମନ ବଳାଇଲୁ କାହିଁକି କହିଲୁ ଟିକେ? ବିରକ୍ତି ଭରା କଣ୍ଠରେ କହିଲେ କମଳା। ଯଶୋଦା ସେ ଜାଗାରେ ଛିଡ଼ା ହୋଇଥିବାର ଦେଖି ଚିଡ଼ିଲା ପରି କହିଲେ, ହେଉ ଯିବୁ ଯଦି ଯା, କିନ୍ତୁ ଘଣ୍ଟେ ଭିତରେ ଚାଲି ଆସିବୁ। ତୁ ଘରେ ଥାଉ ଥାଉ ଯଦି ମୁଁ କାମ କରିବି ତେବେ ତ କଥା ସରିଲା ଜାଣ। ସେ ସୁନା ଚେନ୍‌କୁ ଭଲରେ ଘୋଡ଼େଇକି ଯିବୁ, ନ ହେଲେ ଆଜିକାଲି ସହରର ଯାହା ଅବସ୍ଥା, ବେକ ଲଣ୍ଡା କରିଦେଇ ଯିବେ, ତୁ ଜାଣି ମଧ୍ୟ ପାରିବୁନି। ଅନୁମତି ପାଇଲା ପରେ ମନ ଖୁସିରେ ଯଶୋଦା ବଜାର ଆଡ଼କୁ ମୁହାଁଇଲା। ସେଦିନ ସନ୍ଧ୍ୟାରେ କମଳା ଓ ହରିବାବୁ ସାନ୍ଧ୍ୟ ଭ୍ରମଣ କଲାବେଳକୁ କାହାର କ୍ରନ୍ଦନ ଶୁଣି ଛିଡ଼ା ହୋଇଗଲେ। ଦେଖିଲା ବେଳକୁ ଗଛ ମୂଳରେ ଜଣେ ସ୍ତ୍ରୀଲୋକ କାନ୍ଦିବାରେ ଲାଗିଛି। ଘଟଣା କ'ଣ ଜାଣିବାକୁ ସେମାନେ ସ୍ତ୍ରୀଲୋକଟିର ପାଖକୁ ଯାଇ କଥାବାର୍ତ୍ତା କଲେ। ସେ କାନ୍ଦି କାନ୍ଦି ସବୁ ଘଟଣା କହି ଚାଲିଲା। ପାଖ ଗାଁରେ ତା ଘର। ବୟସ ପାଖାପାଖି 40 ବା 45 ହେବ। ତା ସ୍ୱାମୀ ମହାଜନ ଘରେ ମୂଲିଆ ଭାବରେ ଖଟୁଥିଲା। ଅଳ୍ପଦିନ ତଳେ ବିଲରେ ଚାଷକାମ କରୁଥିବା ସମୟରେ ଟ୍ରାକ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଲା। ସ୍ୱାମୀ ସ୍ତ୍ରୀ ଦୁଇଜଣ କୌଣସିମତେ ଅଳ୍ପ ରୋଜଗାରରେ ଚଳି ଯାଉଥିଲେ। ଘରେ ଅର୍ଥର ଅଭାବ ଥିଲା ସତ, କିନ୍ତୁ ଆନନ୍ଦର ପ୍ରାଚୁର୍ଯ୍ୟ ଥିଲା। ବିବାହର ଏତେ ବର୍ଷ ପରେ ବି ତା'ର ସନ୍ତାନ ସନ୍ତତି ନ ଥିଲେ। ସ୍ୱାମୀ ଚାଲିଯିବା ପରେ ସଂସାରରେ ତା'ର ନିଜର ବୋଲି କେହି ରହିଲେ ନାହିଁ। ବାପଘର ଛାଡ଼ିବା ଦିନରୁ ତା ସ୍ୱାମୀ ହିଁ ତା'ର ଦେବତା ଥିଲା। ସଂସାରରେ ତା ସ୍ୱାମୀ ବ୍ୟତୀତ ଅନ୍ୟ କଥା ଚିନ୍ତା କରିବାର ଅବକାଶ ଆସି ନଥିଲା। କିନ୍ତୁ ନିୟତିର ଦାରୁଣ ଆଘାତରେ ବିଚାରୀର ସଂସାର ଉଜୁଡ଼ିଗଲା। କାହା ଭରସାରେ ବଞ୍ଚିବ ଭାବିଲା ବେଳକୁ ମହାଜନର ଲୋଲୁପ ଦୃଷ୍ଟିର ଶିକାର ହେଲା। ତା ସ୍ୱାମୀ କରିଥିବା ଉଧାର ପଇସା ଶୁଝିବାକୁ ମହାଜନ ବାରମ୍ବାର ଚାପ ପକାଇବା ଆରମ୍ଭ କଲା। ଏପରିକି ଥରେ ଦୁଇଥର ଘର ଭିତରେ ଧସେଇ ମଧ୍ୟ ପଶିଲା। ସାହି ପଡ଼ିଶା ଲୋକେ ମୁହଁ ବୁଲେଇ କିଛି ନ ଦେଖିଲା ପରି ଅଭିନୟ କଲେ। କାହିଁକି ବା ସେମାନେ କାଦୁଅରେ ପଶି ଗୋଡ଼ ମଇଳା କରିବେ? ତା ସ୍ୱାମୀ ବାହାଘର ସମୟରେ ଦେଇଥିବା ପତଳା ସୁନା ଚେନ୍‌ଟି ଉପରେ ସମସ୍ତଙ୍କର ନଜର ଲାଖି ରହିଲା। କାରଣ ସେ ଚେନ୍‌ଟିକୁ ଛାଡ଼ିଦେଲେ ତା'ର ନିଜର ସମ୍ପତ୍ତି ବୋଲି କିଛି ନଥିଲା। ମହାଜନର ପାପ ଅଭିଳାଷ ପୂର୍ଣ୍ଣ ନ ହେବାରୁ ସେ ଯଶୋଦାକୁ ବାଧ୍ୟ କଲା ଋଣ ଟଙ୍କା ନ ଶୁଝିପାରିଲେ ସେ ଘର ତାକୁ ଦେଇଦେବା ପାଇଁ। ନେହୁରା ମିନତି ହୋଇ କିଛିଦିନ ବିତିଗଲା। କିନ୍ତୁ ସେଦିନ ମହାଜନ ଲୋକ ଲଗାଇ ଘର ଭିତରୁ ସବୁ ଜିନିଷପତ୍ର କାଢ଼ି ତାଲା ପକାଇଦେଲା ଓ କହିଲା, ପଇସା ଶୁଝିଲେ ଘର ଚାବି ଦେବ। କାଳେ କାହା ଘରେ ଆଶ୍ରା ନେବ ଭାବି ଲୋକେ ତାଟି କବାଟ ପକେଇଦେଲେ। ପେଟରେ ଦାନା ପକେଇବାକୁ ପଇସା ନାହିଁ। କୁଆଡ଼େ ଯିବ, କ'ଣ କରିବ ବାଟ ଦିଶିଲାନି ତାକୁ। ସତରେ ତା ସଂସାରଟା ଉଜୁଡ଼ି ଯାଇଥିଲା। ଉପାୟ ନ ପାଇ ସେ ଗଛ ମୂଳରେ ବସି ନିଜ ଭାଗ୍ୟକୁ ନିନ୍ଦିବାରେ ଲାଗିଥିଲା। ତା କାହାଣୀ ଶୁଣି କମଳା ଓ ହରି ତାକୁ ଘରକୁ ନେଇ ଆସିଲେ। ଘରେ କାମ କରିବାକୁ ଲୋକଟିଏର ଆବଶ୍ୟକତା ଥିଲା। ସେମାନେ ଭାବୁଥିଲେ ଯଶୋଦା ପରି ଜଣେ ଲୋକକୁ ଘରେ ରଖି କାମଦାମ କରାଇଲେ କିଛି ଅସୁବିଧା ନାହିଁ। ସେମିତି ବି ତା'ର ନିଜର ବୋଲି କେହି ନାହିଁ। ଦୁନିଆ ନଜରରେ ସେ ସମ୍ପୂର୍ଣ୍ଣ ନିରାଶ୍ରୟ। ମନର କଥା ଖୋଲି କହିଲେ କମଳା। ଯଶୋଦା ପାଖରେ ଆପତ୍ତି କରିବାର କୌଣସି ବଳିଷ୍ଠ କାରଣ ନଥିଲା। ହରିବାବୁ ମନେ ମନେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଉଥିଲେ, କାରଣ କାମ କରିବା ପାଇଁ କୌଣସି ସର୍ତ୍ତ ରଖିବା ବା ଅଧିକ ଟଙ୍କା ମାଗିବାର ସାହସ ଯେ ଯଶୋଦା ପାଖରେ ନାହିଁ, ସେ ଠିକ୍ରେ ଠଉରାଇ ସାରିଥିଲେ। ତଥାପି ଧର୍ମକୁ ଆଖିଠାର ମାରିବା ପରି କହିଲେ, ଦେଖ ମା, ଆଜିଠାରୁ ତୁ ଆମ ଘରେ ରହିବୁ। ପିଲାମାନେ ସବୁ ବାହାରେ ରୁହନ୍ତି। ଘରେ କେବଳ ଆମେ ବୁଢ଼ାବୁଢ଼ୀ ଦୁଇଜଣ। ଘର ଲୋକ ପରି ଖାଇ ପିଇ ଆନନ୍ଦରେ ରହିବୁ ଓ ମାଆଙ୍କୁ କାମଦାମରେ ସାହାଯ୍ୟ କରିବୁ। ତାଙ୍କ ଦେହରେ ତ ହଜାରେ ରୋଗ। ମୁଁ ଅଫିସ କାମରେ ସଦାବେଳେ ବ୍ୟସ୍ତ ରୁହେ, ତେଣୁ ଘର କଥା ବୁଝିବାରେ ହେଳା ହେଇଯାଏ। ଏବେ ଘରର ଯାବତୀୟ ଦାୟିତ୍ୱ ତୋତେ ମୁଣ୍ଡାଇବାକୁ ପଡ଼ିବ। କ'ଣ ତୁ ରାଜି ତ? ହଁ ବାବୁ, ମୋର କୌଣସିଥିରେ ଆପତ୍ତି ନାହିଁ। ଆପଣମାନେ ମୋ ପାଇଁ ଦେବତା। ମୋତେ କୂଳ କିନାରା ଦିଶୁ ନଥିଲା, ଜୀବନ ହାରିଦେବି ବୋଲି ଭାବୁଥିଲି। ସେତିକିବେଳେ ତୁମେ ମୋତେ ଶରଣ ଦେଲ। ମୋ ଜୀବନ ଥିବା ଯାଏ ଆପଣଙ୍କର ସେବା କରୁଥିବି ବାବୁ। ମୋତେ କେବେ ଘରୁ ତଡ଼ିଦେବନି। ମୋର ନିଜର ବୋଲି କେହି ନାହିଁ। ଏ ଘରୁ ବାହାର କରିଦେଲେ କେବଳ ମଶାଣିକୁ ଯିବି। ସେମିତି କହନି ଲୋ ମା, ତୁ ଭଲରେ ଚଳିଲେ ସାରା ଜୀବନ ଆମ ପାଖରେ ରହିବୁ। ତତେ ମାଗଣା ଖଟାଇବି ବୋଲି ଭାବିବୁନି। ପ୍ରତି ମାସରେ ତତେ 1500 ଟଙ୍କା ଦରମା ବି ଦେବି। ଟଙ୍କା କଥା କୁହନି ବାବୁ, ମୋର କିଛି ଲୋଡ଼ା ନାହିଁ। ଯାହା କାମ ଦେବ ସବୁ କରିବି। ମୋର ଟଙ୍କା ଲୋଡ଼ା ନାହିଁ। ସେପରି କହିଲେ ହବନି ମା, ପ୍ରତି କାମର ମୂଲ୍ୟ ଥାଏ। ତତେ ମାଗଣାରେ ଖଟାଇ ପାପର ଭାଗୀଦାର ହେବାକୁ ମୁଁ ଚାହୁଁନି। ସେଇଦିନଠାରୁ ଯଶୋଦାର ନୂଆ ଠିକଣା ହେଇଗଲା ହରିବାବୁଙ୍କର ଘର। ହରିବାବୁ ମନେ ମନେ ଆଶ୍ୱସ୍ତ ଥିଲେ, କାରଣ ଆଜିକାଲି କାମ କରିବାକୁ ଲୋକଟିଏ ପାଇବା କାଠିକର ପାଠ ହେଇଗଲାଣି। ତାପରେ କାମ କରିବା ପାଇଁ ଲୋକ ଠିକ୍ କଲେ 3-4 ହଜାର ଟଙ୍କାରୁ କମ୍ ଦେଲେ କେହି ରାଜି ହେବେନି। ପୁଣି ସପ୍ତାହରେ ତାଙ୍କର ଛୁଟି ଦରକାର। କାମ ନ କରିବାର ହଜାର ବାହାନା ଖୋଜିବାରେ ସେମାନେ ଉସ୍ତାଦ। ମୁହଁରେ ଜବାବ ଦେବାରୁ ଆରମ୍ଭ କରି କିଛି ନ କହି କାମକୁ ନ ଆସିବା ଜଞ୍ଜାଳ ବି ଅଛି। ସେସବୁ ଦେଖିଲେ ଯଶୋଦାକୁ ପାଇ ସେ ଲାଭରେ ଅଛନ୍ତି। ସେ ସଦାବେଳେ ଘରେ ରହିବ, କାମ କରିବାର ନିର୍ଘଣ୍ଟ ନାହିଁ ବା ବାହାନା ନାହିଁ। ଯେତେବେଳେ ଯାହା ବରାଦ କଲେ ସେ କରିବାକୁ ବାଧ୍ୟ। ଏତେ କାମକୁ 1500 ଟଙ୍କା କିଛି ବି ନୁହଁ। ତଥାପି କମଳାଙ୍କ ମନରେ ଶାନ୍ତି ନଥିଲା। ସେ ହରିଙ୍କୁ କହି କହି ଚାଲିଥିଲେ, ଅଜଣା ଅଶୁଣା ଲୋକଟାକୁ ଘରେ ଆଶ୍ରୟ ତ ଦେଲେ, ପୁଣି ଟଙ୍କା କାହିଁକି ଦେବା? ସେ ଘରେ ମାଗଣା ରହିବ, ମାଗଣା ଖାଇବ, ତେବେ ପଇସା ଦେବାର ଆବଶ୍ୟକତା କ'ଣ ଅଛି? ହରି ନୀରବ ରୁହନ୍ତି, କାରଣ ସେ ଜାଣିଛନ୍ତି ସବୁ କଥାରେ ଅଶାନ୍ତି ହେବା ଗୁଣଟା କମଳାଙ୍କ ପାଖରେ ଯଥେଷ୍ଟ ଅଧିକ ଅଛି। କମଳାଙ୍କୁ ବୁଝେଇ କୁହନ୍ତି, ଆଗେ ଦେଖିବା କାମ କେମିତି କରୁଛି। ଯଦି ଠକିବା ଆରମ୍ଭ କରିବ, ଆମେ ତାକୁ ବିଦା କରିଦେବା। ତା ସହ କୋଉ ଚୁକ୍ତିପତ୍ର କରିଛେ ଯେ ଏତେ ଚିନ୍ତା? ଆସିବା ଦିନରୁ ଯଶୋଦା ମନଦେଇ କାମ କରିବାରେ ଲାଗିଗଲା। ଘର ଝାଡ଼ୁ, ପୋଛାପୋଛି, ଲୁଗାଧୁଆ, ବାସନ ମଜା, ରୋଷେଇବାସ ଆଦି କାମରେ ସେ କେବେ କମଳାଙ୍କୁ ହାତ ମରାଇବାକୁ ଦିଏ ନାହିଁ। କେବଳ ସେତିକି ନୁହଁ, ଘର କାମ କରିସାରିବା ପରେ ସେ କମଳାଙ୍କ ସେବା ଶୁଶ୍ରୂଷାରେ ଲାଗିଯାଏ। ତାଙ୍କ ଗୋଡ଼ ଘଷିଦେବା, ମୁଣ୍ଡରେ ତେଲ ଲଗେଇଦେବା, ଔଷଧ ଦେବା ଆଦି କାମ ମଧ୍ୟ ଯଶୋଦା ହିଁ କରୁଥିଲା। ପାଖ ଦୋକାନରୁ ପରିବାପତ୍ର, କ୍ଷୀର ଆଣିବା କାମ ମଧ୍ୟ ତାକୁ ବଳାଉନଥିଲା। ମନେ ମନେ ଖୁସିରେ ଫାଟି ପଡ଼ୁଥିଲେ ହରି, କାରଣ ତାଙ୍କର ଅଧା ଅଧି ଦାୟିତ୍ୱ ଯଶୋଦା ହିଁ ସମ୍ଭାଳୁଥିଲା। ସେତିକି କରିବା ପରେ ମଧ୍ୟ କମଳା ସନ୍ତୁଷ୍ଟ ନଥିଲେ। ସମୟ ସମୟରେ ବିନା କାରଣରେ ସେ ଯଶୋଦାକୁ ଗାଳିମନ୍ଦ କରୁଥିଲେ। ବାସି ଖାଇବା ଦେବା, ବାରମ୍ବାର ଡାକି ବିନା କାରଣରେ ଘଣ୍ଟା ଘଣ୍ଟା ଛିଡ଼ା କରାଇବା ଓ ତା ଦାରିଦ୍ର୍ୟ ବିଷୟରେ କହି ନାନା ଗଞ୍ଜଣା କଥା କହିବାରେ ସେ ଅଶେଷ ଆନନ୍ଦ ପାଉଥିଲେ। କେବେ କେବେ ଯଶୋଦା କଷ୍ଟ ସହି ନ ପାରି କାନ୍ଦି ପକାଉଥିଲା। କିନ୍ତୁ ସେ କାହା ଆଗରେ ବା ଦୁଃଖ ଗାଇବ? ଶୁଣିବା ଲୋକ ତ ସାତପର କରିଦେଇ ଚାଲିଗଲା। କେବଳ ଭାଗ୍ୟକୁ ନିନ୍ଦିବା ଛଡ଼ା ଅନ୍ୟ କିଛି କରିବାର ବାଟ ନଥିଲା। ସେଦିନ ହରି ଘରକୁ ଆସିବା ବେଳକୁ କମଳାଙ୍କ ଉଗ୍ର ମୂର୍ତ୍ତି ଦେଖି ପ୍ରମାଦ ଗଣିଲେ। ଭୀଷଣ ଚିତ୍କାର କରି କମଳା ଗାଳି ଦେଇ କହୁଥାନ୍ତି, ତୋ ଔକାତ ଭୁଲି ଯାଇଛୁ ନା କ'ଣ? ରାସ୍ତା କଡ଼ରେ ବୁଲା କୁକୁର ପରି ପଡ଼ିଥିଲୁ। ଆମେ ଘରକୁ ଆଣି ରଖିଲୁ ବୋଲି ମୁଣ୍ଡରେ ଚଢ଼ିବୁ? ତୁ ଏକା ଘରଟାକୁ ଟେକି ଧରିଛୁ, ଆଉ ମୁଁ ନିକମ୍ମା ହୋଇ ବସିଛି। ମହାରଣା ବାବୁ ସ୍ତ୍ରୀ ତୋତେ ଏତେ ପ୍ରଶଂସା କଲାବେଳକୁ ତୁ କହିପାରିଲୁନି ଯେ ମୁଁ ଘରର ସବୁ କାମ କରୁଛି ବୋଲି? ସେ ମୋ ମୁହଁରେ କହିଦେଇ ଗଲା ଯେ ତୁ ମୋ ଘରକୁ ଆସିବା ପରେ ମୁଁ ନିକମ୍ମା ହୋଇ ମୋଟା ହୋଇଗଲିଣି। ତୁ ତାଟକା ହୋଇ ଶୁଣୁଥିଲୁ କ'ଣ? ତୋ ମାଲିକାଣୀକୁ ମୋଟି କହିଲା ବେଳକୁ ତୁ ଶୁଣିପାରିଲୁ କେମିତି? ତାକୁ ଚାହା ଜଳଖିଆ ଦେବାକୁ କିଏ କହିଥିଲା? ତୋ ବୋପା ପଇସା ଦେଇଛି ଯେ ମନଇଚ୍ଛା ଖର୍ଚ୍ଚ କରି ଚାଲିଛୁ? ଯାହା ତ କାମ କରୁଛୁ ଛାଡ଼, ସେଥିରେ ଦିନକୁ ଚାରିଓଳି ନ ଖାଇଲେ ପେଟ ଥଣ୍ଡା ହେଉନି। ଖାଇଯା, ସବୁ ଖାଇଯା, ମୋତେ ବି ଖାଇଯା। ହରି ଘଟଣାଟା କ'ଣ ଅନୁମାନ କରି ପରିସ୍ଥିତିକୁ ଶାନ୍ତ କରିବାରେ ଲାଗିଲେ। ଯଶୋଦାକୁ ସେ ଜାଗାରୁ ଯିବା ପାଇଁ ଇସାରା କରି ସେ କମଳାଙ୍କୁ କୌଣସିମତେ ବୁଝାଇ ଚୁପ୍ କରାଇଲେ। ବିଚାରୀ ଯଶୋଦାର କୌଣସି ଦୋଷ ନଥାଇ ମଧ୍ୟ ସେ ଦୋଷୀ ପରି ମସିଣା ଉପରେ ଶୋଇ ଲୁହ ଗଡ଼ାଇବାରେ ଲାଗିଥିଲା। ହରିବାବୁଙ୍କର ବିରାଟ ଘର ଥିଲେ ମଧ୍ୟ ତା ପାଇଁ ଅଦରକାରୀ ଜିନିଷ ରଖିବା ପାଇଁ ବ୍ୟବହୃତ ହେଉଥିବା ଘରଟିକୁ ଦିଆଯାଇଥିଲା। ସେଇ ସାନ ଘରଟିରେ ଖଣ୍ଡେ ମସିଣା ଉପରେ ବିଚାରୀର ସମୁଦାୟ ସଂସାର ଥିଲା କହିଲେ ଚଳିବ। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସେ ମସିଣାଟି ଉପରେ ଗଡ଼ିପଡ଼ିଲେ ତାକୁ ସ୍ୱର୍ଗସୁଖ ମିଳିଲା ପରି ଲାଗୁଥିଲା। ଆଜି ମାଲିକାଣୀ ତାକୁ କହିଲେ ସେ ଦିନରେ ଚାରିଥର ଖାଉଛି। କିନ୍ତୁ ସତକଥା ତା ଛଡ଼ା ଆଉ କେହି ଜାଣିନାହାନ୍ତି। ହରିବାବୁ ଅଫିସ ଗଲା ପରେ ମାଲିକାଣୀ ତାଙ୍କର ଅସଲ ସ୍ୱରୂପ ଦେଖାନ୍ତି। ନାନା କଟୁକଥା କହିବା ସହ ଖାଇବା ଦେବାରେ ମଧ୍ୟ ହେଳା କରନ୍ତି। କାଳେ ସେ ରୋଷେଇ ଘରେ କିଛି ଖାଇନେବ ବୋଲି ମାଲିକାଣୀ ଗୋଡ଼େ ଗୋଡ଼େ ଜଗି ରହିଥାନ୍ତି। ସେ ଖାଇସାରିବା ପରେ ଯାହା ବଳିପଡ଼େ ସେତିକି ଖାଇବା ଯଶୋଦା ଭାଗ୍ୟରେ ଲେଖାଥାଏ। ଭୋକ ଲାଗିଲେ ପାଣି ପିଇ ଶୋଇବା ଛଡ଼ା ଅନ୍ୟ ଗତି ନାହିଁ। ଏପରିକି ପାଖରେ ପଇସା ନାହିଁ କହି ହରିବାବୁ ଦେଉଥିବା ଦରମା ପଇସାରୁ ମଧ୍ୟ କିଛି କିଛି ମାଲିକାଣୀ ନେଇଯାଉଛନ୍ତି ଓ ଫେରାନ୍ତି ନାହିଁ। ବାହାରକୁ ପରିବାପତ୍ର କିଣିବାକୁ ଯିବା ସମୟରେ ସେ ବିସ୍କୁଟ ବା ମୁଢ଼ି କିଣି ନିଜ ପାଖରେ ରଖିଥାଏ। କେବେ ଯଦି ରାତିରେ ଭୋକ ଲାଗେ ସେଇଥିରୁ କିଛି ଖାଇନିଏ। କିନ୍ତୁ ସେତିକି ଖାଇବା ବି ତା ଭାଗ୍ୟରେ ସଦାବେଳେ ନଥାଏ। ସେ ବଖରାରେ ଥିବା ମୂଷାମାନେ ଅନେକ ସମୟରେ ଖାଇବା ଜିନିଷକୁ ଖାଇଦିଅନ୍ତି। ପିନ୍ଧିବା ପାଇଁ ମାଲିକାଣୀ ପାଖରେ ଥିବା ଚିରା ଶାଢ଼ୀ ତାକୁ ସଦାବେଳେ ମିଳୁଥିଲା। ବହୁଥର ଭାବିଛି ବଜାର ଯାଇ ଶାଢ଼ୀ ଖଣ୍ଡେ ତା ପାଇଁ କିଣି ଆଣିବ। କିନ୍ତୁ ସବୁଥର ମାଲିକାଣୀ ନାଲିଆଖି ଦେଖେଇ ତାକୁ ମନା କରନ୍ତି। କେବେ କେବେ ରାଗରେ କୁହନ୍ତି, ବୁଢ଼ୀ ହେଲୁଣି ଆହୁରି ଛୋପରି ଗୁଣ ମନରୁ ଯାଇନି? ତୋତେ ତ ପିନ୍ଧିବା ପାଇଁ ମୁଁ ଶାଢ଼ୀ ଦେଉଛି, ପୁଣି କିଣିବା କ'ଣ ଦରକାର? ନାଗରୀ ସାଜିବାକୁ ତୋ ବୟସ ଆସୁଛି ନା କ'ଣ? ଏମିତି କଥା ଶୁଣିଲେ ଯଶୋଦାର ମନଟା ଭାଙ୍ଗିପଡ଼େ। ଭାବେ ମାଲିକାଣୀ ସତ କହୁଛନ୍ତି। ସେ ନୂଆ ପିନ୍ଧୁ ବା ପୁରୁଣା, କିଏ ବା ଦେଖୁଛି ତାକୁ? ସବୁଥର ବଜାର ଗଲାବେଳେ ଯଶୋଦା ସେମାନଙ୍କର ସାଙ୍ଗରେ ଯାଏ। କିନ୍ତୁ ନିଜ ମନ ଅନୁସାରେ ସେ କିଛି କିଣିପାରେ ନାହିଁ। କେବଳ ଜିନିଷ ବୋହିବା ପାଇଁ ତାକୁ ଗଧ ପରି ବ୍ୟବହାର କରାଯାଏ। ବାହାରେ ମାଲିକ ମାଲିକାଣୀ ମଉଜ କରି ଖିଆପିଆ କଲାବେଳେ ସେ ହୋଟେଲ ସାମ୍ନାରେ ଜଗୁଆଳ ପରି ଛିଡ଼ା ହୋଇଥାଏ। ଭୋକ ଲାଗିଲେ ଦୋକାନରୁ ବିସ୍କୁଟ ଖାଇ ପାଣି ମୁନ୍ଦେ ପିଇ ପୁଣି ଅପେକ୍ଷା କରିବାରେ ଲାଗିଯାଏ। କେଜାଣି କାହିଁକି ସେମାନଙ୍କ ମନରେ ଟିକେ ବି ଦୟା ଆସେନି। କେବେ ଥରେ ତାକୁ ପଚାରି ଦିଅନ୍ତିନି ଯେ ସେ କ'ଣ ଖାଇବ, କ'ଣ କିଣିବ।
ଖରାଦିନେ ପାଦ ପୋଡ଼ିଗଲା ପରି ରାସ୍ତା ତାତୁଥିଲେ ବି ସେ ଛିଣ୍ଡା ଚପଲ ହଳେ ମାଡ଼ି ମୂର୍ତ୍ତି ପରି ଛିଡ଼ା ହୋଇ ମାଲିକ ମାଲିକାଣୀଙ୍କ ଅପେକ୍ଷାରେ ଥାଏ। ସେମାନେ କେବେ ପଚାରି ଦିଅନ୍ତିନି ଯେ ଏତେ ଖରାରେ ତାକୁ ଶୋଷ ଲାଗୁଥିବ କି ନାହିଁ। ଶୀତଦିନେ ହାଡ଼ଭଙ୍ଗା ଶୀତ କାକରରେ ପିନ୍ଧା ଶାଢ଼ୀକୁ ଗୁଡ଼ାଇ ଜାକିଜୁକି ହୋଇ ଛିଡ଼ା ହେଲା ବେଳକୁ ମାଲିକ ମାଲିକାଣୀ ଶୀତବସ୍ତ୍ର ପିନ୍ଧି ଆରାମରେ ଚଲାବୁଲା କରୁଥାନ୍ତି। ଯଶୋଦାର ଜୀବନଟା ଧୀରେ ଧୀରେ ଜଞ୍ଜାଳମୟ ହୋଇ ଚାଲିଥିଲା। ତା ମନରେ ଥରେ ଥରେ ଭାବନା ଆସେ, ସେଦିନ ସେ ଏହି ଲୋକମାନଙ୍କ କଥା ବିଶ୍ୱାସ କରି ଚାଲିଆସି ଠିକ୍ କଲା ନା ଭୁଲ? ତାର ସେ ପତଳା ସୁନା ଚେନ୍ ପାଇଁ ବି ନାନା କଥା ଶୁଣିବାକୁ ମାଲିକାଣୀ କହିବାକୁ ମାଲିକାଣୀ ପଛାନ୍ତି ନାହିଁ। ରାଗ ମନରେ କେବେ କେବେ କୁହନ୍ତି, ତୋ ସ୍ୱାମୀ ତୋ ଛାଡ଼ି ଆରପାରିକୁ ଚାଲିଗଲା, ଏବେ ସେ ସୁନା ଚେନ୍‌କୁ କାହିଁକି ବେକରେ ଝୁଲେଇ ବୁଲୁଛୁ? ତୋ ସ୍ୱାମୀ ପାଇଁ ତୁ ରାଣୀ ହୋଇଥାଇପାରୁ, କିନ୍ତୁ ଏବେ ତୁ ଆମ ଚାକରାଣୀ। କିଏ ଚୋରି କରିନେଲେ ମୁଣ୍ଡ ବାଡ଼େଇଲେ ବି କେହି ଶୁଣିବେନି। ସେ ଭଙ୍ଗୀ ଛାଡ଼ି କାମଦାମରେ ମନ ଦେ। କି ବେଳାରେ ତୋ ପରି ଗ୍ରହ ଆମ ଘରେ ପଶିଲା ଯେ! ମନରୁ ଶାନ୍ତି ଉଭାନ ହୋଇଗଲା। ମାଲିକାଣୀଙ୍କ ରାଗର କାରଣ ସେ ବୁଝିପାରେନି। ତା ପରି ଜଣେ ନିରାଶ୍ରୟ ଲୋକ ପାଇଁ କାହିଁକି ଏତେ ଘୃଣା? ଯଦି ଏତେ ରାଗ, ତାକୁ ବାହାର କାହିଁକି କରିଦେଉନାହାନ୍ତି? ତାଙ୍କର ରାଗ ଆହୁରି ବଢ଼ିଯାଏ ଯେତେବେଳେ ପାଖ ପଡ଼ୋଶୀ କୁହନ୍ତି, ବୁଝିଲେ ଆଜ୍ଞା, ଯଶୋଦା ଆସିଲା ପରେ ଆପଣଙ୍କ ଘରର ରୂପ ପୂରା ବଦଳି ଯାଇଛି। ଯେତେବେଳେ ଦେଖିବ ଘର ପରିଷ୍କାର ପରିଚ୍ଛନ୍ନ ରହୁଛି। ଯବକାଚ ପକେଇ ଖୋଜି ଆଣିଲେ ବି ଧୂଳି ଟିକେ ପାଇବା କଷ୍ଟ। ପଡ଼ୋଶୀଙ୍କ କଥା ସବୁ କମଳାଙ୍କ ହୃଦୟରେ ତୀର ପରି ନିବଦ୍ଧ ହୁଏ। ବାରମ୍ବାର ମନରେ ସେ କଥା ସବୁ ପ୍ରତିଧ୍ୱନିତ ହୋଇ ଚାଲିଥାଏ। ସେ ନିଜର ଅସ୍ତିତ୍ୱ ପ୍ରତି ସନ୍ଦିହାନ ହୋଇଉଠନ୍ତି ଓ ଭାବନ୍ତି ଦୁନିଆରେ କମଳା ହିଁ ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଅନେକ ଥର ସେ ଭାବିଛନ୍ତି ମିଛ ବାହାନା ଦେଖେଇ ଯଶୋଦାକୁ ତଡ଼ିଦେବା ପାଇଁ, କିନ୍ତୁ ସେପରି କିଛି ପରିସ୍ଥିତି ଉପୁଜେ ନାହିଁ। ଯେଉଁଦିନ କୌଣସି ଲୋକ ଯଶୋଦାର ପ୍ରଶଂସା କରେ, ସେଦିନ ରାତିରେ ତାକୁ ଖାଇବାକୁ ମିଳେ ନାହିଁ। ମିଳେ କେବଳ ଅଭିଶାପ ଓ କଟୁବଚନର ଉପହାର। ହରିବାବୁ ସବୁ ଜାଣି ମଧ୍ୟ ନୀରବ ରୁହନ୍ତି। ମନ ଭିତରେ ଭୀଷଣ କ୍ଷତାକ୍ତ ହେବା ପରେ ବି ଯଶୋଦାର ବ୍ୟବହାରରେ ସେମାନଙ୍କ ପ୍ରତି କୌଣସି ପରିବର୍ତ୍ତନ ଆସେ ନାହିଁ। କାରଣ ତା ନଜରରେ ମାଲିକ ମାଲିକାଣୀ ହେଲେ ଜୀବନ୍ତ ଭଗବାନ। ସେମାନେ ହିଁ ତାକୁ ନୂଆ ଜୀବନ ଦାନ ଦେଇଛନ୍ତି। ସେମାନଙ୍କର ବିରୁଦ୍ଧରେ ସେ ଚିନ୍ତା ବା କିପରି କରିବ? ସେଦିନ ହରି ଓ କମଳାଙ୍କ 25ତମ ବିବାହ ବାର୍ଷିକୀର ଆୟୋଜନ ଘରେ ଜୋରଦାର ଚାଲିଥିଲା। ପିଲାମାନେ ମଧ୍ୟ ଆସିଥିଲେ। ସନ୍ଧ୍ୟାବେଳେ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ବନ୍ଧୁବାନ୍ଧବ, ହରିଙ୍କ ଅଫିସ କର୍ମଚାରୀ ଓ ପାଖ ପଡ଼ୋଶୀମାନେ ଆସିଲେ। ଯଶୋଦାକୁ ଫୁରସତ ନାହିଁ। 3 ଦିନ ହେଲାଣି ସେ ଦଣ୍ଡେ ନିଃଶ୍ୱାସ ନେବାକୁ ଫୁରସତ ପାଉନି। ପିଲାମାନେ କମଳାଙ୍କ ଗୁଣ ନେଇ ଜନ୍ମ ହେଇଛନ୍ତି। ପାନରୁ ଚୂନ ଖସିଲେ ଗାଳି ଦେଇ ତାର ଅବସ୍ଥା ବେହାଲ କରିଦେଇଛନ୍ତି। ସେସବୁକୁ ଖାତିର ନ କରି ସେ କାମରେ ମାତିଛି। ଘରଦ୍ୱାର ଅଗଣା ଝାଡ଼ୁ ପୋଛା କରି ଚକଚକ୍ କରିସାରିଛି। ପ୍ରତି ବଖରା ବୁଲି ବୁଲି ସବୁ କାମ ସାରିଛି। ରୋଷେଇ ଦାୟିତ୍ୱ ତା ଉପରେ। ପାଖାପାଖି 50 ଲୋକ ଖାଇବେ। 10 ପ୍ରକାର ଖାଇବା ତିଆରି ହେବ। ପରିବାପତ୍ର ଓ ବାକି ଜିନିଷପତ୍ର କିଣା ସରିଛି। କେବଳ ରୋଷେଇ ହେବ ଯାହା। 3 ଦିନ ହେଲାଣି ତା ଖାଇବା ପିଇବାର ଠିକଣା ନାହିଁ। ରାତିରେ କିଛି ବଳିଲେ ତ ଖାଇବା ମିଳିବ। ପିଲାମାନେ ଭଲ ଖାଇବାବାଲା ହୋଇଛନ୍ତି। ଯେତେ ବାଢ଼ିଲେ ବି ଥାଳି ନିମିଷକରେ ଖାଲି ହେଇଯାଉଛି। ଶେଷ ଆଶ୍ରା ତା ବଖରାରେ ଥିବା ମୁଢ଼ି, ନୋହିଲେ ମୂଷା ଖଣ୍ଡିଆ କରିଦେଇଥିବା ବିସ୍କୁଟ। ପିଲାମାନଙ୍କ ଆଗରେ ମାଲିକାଣୀଙ୍କ କ୍ରୋଧର ବର୍ଷା ତା ଉପରେ ବେଶୀ ହେଉଛି। ବିନା କାରଣରେ ଗାଳି ଫଜିତ କରି ସେ ନିଜ ମାଲିକପଣିଆ ଦେଖାଇବାରେ ତିଳେ ମାତ୍ର ଅବହେଳା କରୁନାହାନ୍ତି। କିନ୍ତୁ ସେ ଆଡ଼କୁ ନଜର ନାହିଁ ତାର। ତା ପାଇଁ ଯେଉଁମାନେ ଜୀବନ୍ତ ଈଶ୍ୱର, ସେମାନଙ୍କର ବିବାହ ବାର୍ଷିକୀ ହେବ। କେତେ ଖୁସିର ଦିନ!
ପାଞ୍ଚ ଲୋକ ଆସିବେ, ଭଲରେ ମୁଠେ ଖାଇକରି ଗଲେ ମାଲିକ ମାଲିକାଣୀଙ୍କୁ ଆଶୀର୍ବାଦ ଦେବେ। ସେ ବହୁତ ଦିନରୁ ମନରେ ଭାବିଛି ମାଲିକ ମାଲିକାଣୀଙ୍କୁ କିଛି ଗୋଟିଏ ଉପହାର ଦେବ। ସେମାନେ ତା ପାଇଁ ଏତେ କରିଛନ୍ତି ଯେ ସଂସାରର ଯେତେ ମୂଲ୍ୟବାନ ଜିନିଷ ଦେଲେ ବି ନିଅଣ୍ଟ ପଡ଼ିବ। ମନରେ କେତେ ଆଶା ନେଇ ବଜାରକୁ ଯିବାକୁ ବାହାରିଲା ବେଳକୁ ମାଲିକାଣୀଙ୍କ ତାଗିଦ୍ ପଡ଼ିଗଲା। ହାତରେ ଜରିଗୁଡ଼ା ଜ୍ୟାକେଟଟେ ଧରି ଯଶୋଦା ଘରେ ପଶିଲା ବେଳକୁ ମାଲିକାଣୀଙ୍କ ନଜରରେ ପଡ଼ିଗଲା। ସେ ଛିଗୁଲାଇ କହିଲେ, ଆରେ ଦେଖ ପିଲାମାନେ, ଆମର ବିବାହ ବାର୍ଷିକ ହେବ, ହେଲେ ଆମେ ଜିନିଷପତ୍ର କିଣାକିଣି କରିନୁ, କିନ୍ତୁ ଆମ ଚାକରାଣୀ ବଜାର ବୁଲି ଜିନିଷ କିଣି ଫେରିଲାଣି। କେତେ ପଇସା ରଖିଛୁ ପାଖରେ ଯେ ଜରି ଭର୍ତ୍ତି କରି ଜିନିଷ କିଣି ଆଣିଲୁ ମ? ପିଲାମାନଙ୍କର ଟାହିଟାପରା ଭରା ହସ ଓ ମାଲିକାଣୀଙ୍କ କୁତ୍ସା ରଟନାରେ ମନ ଭିତରଟା ଘାଣ୍ଟି ହୋଇଗଲେ ବି ସେ ମୁହଁରେ ହସ ଖେଳାଇ ଛିଡ଼ା ହେଲା। ଆଲୋ ଯା ଏ ଜାଗାରୁ, ତୋ ଚନ୍ଦ୍ରବଦନ ଦେଖିବାକୁ କାହାର ଆଗ୍ରହ ନାହିଁ। ଦୁନିଆ ଯାକର କାମ ପଡ଼ିଛି, ତୋ ଭଙ୍ଗୀ ଦେଖିବାକୁ ଆମ ପାଖରେ ସମୟ ନାହିଁ। ଜରିଟିକୁ ତା ବଖରାରେ ରଖି ସେ ରୋଷେଇ ଘରେ ପଶିଲା। ପେଟରେ ଦାନା ପଡ଼ିନି, ଶୋଷରେ ତଣ୍ଟି ଶୁଖିଯାଉଛି, ଭୋକରେ ହଂସା ଉଡ଼ିଗଲା ପରି ଲାଗୁଛି। କିନ୍ତୁ ଏବେ ଖାଇବା କଥା କହିଲେ ମାଲିକାଣୀ ମାରି ଗୋଡ଼ାଇବେ। ମନେ ମନେ ଭାବିଲା, ପାଣି ଟିକେ ପିଇ କାମ କରିବ। ଏମିତି ତ କେତେ ରାତି ଘଟିଛି। ସେ ରୋଷେଇ କରିବାରେ ବ୍ୟସ୍ତ ଥିଲାବେଳେ ମାଲିକାଣୀ ପଛରୁ ଆସି କହିଲେ, ଶୁଣୁ, କୌଣସି ଜିନିଷରେ ମୁହଁ ମାରିବୁନି। ତୋ ପେଟ ତ ସଦାବେଳେ ଜଳିଯାଉଛି। ଲୋକେ ଖାଇସାରିବା ପରେ ତୁ ଖାଇବୁ। ଦିନେ ନ ଖାଇଲେ ଜୀବନ ପଳେଇବନି। ବଡ଼ବଡ଼ିଆ ଲୋକବାକ ଆସିବେ, ସେମାନଙ୍କ ଆଗକୁ ଆସିଲେ ଗୋଡ଼ ଛୋଟା କରିଦେବି। ସେଇ ରୋଷେଇ ଘରେ ରହିଥିବୁ। ଆଖିରୁ ଲୁହ ପୋଛି ମୁଣ୍ଡ ଟୁଙ୍ଗାରି ହଁ ଭରିଲା ସେ। ଉଁ କହିଲା ବେଳକୁ ରାଧା ଦେହରେ ବାଧା ପଶିଯାଉଛି। ସେ ଛେପରାମି ବନ୍ଦ କରି କାମରେ ମନ ଦେ। ଲୋକ ସବୁ ଆସିଲେଣି। ଅଳ୍ପ ସମୟ ପରେ କେକ୍ କଟାଯିବ ଓ ତା'ପରେ ଲୋକମାନେ ଖାଇବେ। ତା ପେଟ ଭିତରଟା ମନ୍ଥି ହୋଇଯାଉଛି। ମୁଣ୍ଡ ଝିମ୍ଝିମ୍ ହେବା ପରି ଲାଗୁଛି। ସେ ସକାଳୁ କିଛି ଖାଇନି। ଆଖି ସାମ୍ନାରେ ଖାଦ୍ୟର ଭଣ୍ଡାର, କିନ୍ତୁ ସେସବୁକୁ ଦେଖିବା ବି ମନା। ମନ ଭିତରେ କୋହ ଉଠି ଆସୁଛି, କିନ୍ତୁ ସେ କାନ୍ଦିବନି। ମାଲିକ ମାଲିକାଣୀଙ୍କର କାଳେ ଅଶୁଭ ହେବ। କେକ୍ କଟା ବୋଧେ ସରିଗଲାଣି। ଲୋକମାନେ ଉପହାର ଦେବାକୁ ଆରମ୍ଭ କଲେଣି। ତା ଉପହାରଟା ରହିଗଲା ଯେ, କେମିତି ଦେବ? ବଡ଼ ସନ୍ତର୍ପଣରେ ସେ ରୋଷେଇ ଘରୁ ବାହାରି ତା ବଖରା ଆଡ଼କୁ ଗଲା। ଜରି ବ୍ୟାଗଟି ଆଣି ମାଲିକ ମାଲିକାଣୀଙ୍କ ସାମ୍ନାରେ ଛିଡ଼ା ହେଲା। ଦୁଇଜଣଙ୍କ ପାଦତଳେ ପଡ଼ି ମୁଣ୍ଡିଆ ମାରିଲା ଓ ଜିନିଷକୁ ହରିବାବୁଙ୍କ ହାତକୁ ବଢ଼ାଇଦେଲା। ସେ ହସି ହସି ଜିନିଷଟି ଗ୍ରହଣ କଲେ। ମହାରଣା ବାବୁ ସ୍ତ୍ରୀ କହିଲା, କେତେ ସୁଧାର ଲୋକଟି ଦେଖ, ତା ମାଲିକ ମାଲିକାଣୀଙ୍କୁ ଉପହାର ଦେଲା। ମୁଁ କ'ଣ ମିଛଟାରେ ତାକୁ ପ୍ରଶଂସା କରେ? ସେ ଗୋଟେ ଖାଣ୍ଟି ହୀରା। ସବୁ ଦେଖ, କେତେ ପରିଶ୍ରମ କରି ଘରଟାକୁ ଚକମକ କରିଛି, ପୁଣି ରୋଷେଇ ବି କରିଛି। ଆଜି ଖାଇବାଟା ନିହାତି ଅମୃତ ପରି ଲାଗିବ। ତାକୁ ପ୍ରଶଂସା କରିବାକୁ ହେଉ ବା କମଳାଙ୍କୁ ଚିଡ଼ାଇବାକୁ ହେଉ। ମହାରଣା ବାବୁ ସ୍ତ୍ରୀ ଏତିକି କହି କମଳାଙ୍କ ଆଡ଼କୁ ଦେଖି ଆଖି ମିଟିକା ମାରିଲା। ସେତିକିବେଳକୁ ମାଲିକାଣୀଙ୍କ ଝିଅ ଦୌଡ଼ି ଆସି କହିଲା, ମାମା, ମୋ ମୋତିମାଳଟା ରୁମ୍ରେ ରଖିଥିଲି, ଏତେ ଖୋଜିଲିଣି ମିଳୁନି, ତୁ ଦେଖିଛୁ କି? ସେ ଘରକୁ ଯଶୋଦା କେତେବେଳେ ଯାଇଥିଲା? ସକାଳେ ତ ସେ ଝାଡ଼ୁ ପୋଛା କରିଥିଲା ମୋ ରୁମ୍ରେ। ତା ପରଠାରୁ ମିଳୁନି ମାଳଟା, କହିଲା ଝିଅ। କେହି କିଛି ବୁଝିବା ପୂର୍ବରୁ କମଳା ରାଗରେ ଜର୍ଜରିତ ହୋଇ ଯଶୋଦାର ଚୁଟି ଘିଞ୍ଚି କାନ୍ଥରେ ପିଟିଦେଲେ ଓ କହିଲେ, ଚୋରଣୀ, କୁଆଡ଼େ ନେଲୁ ମୋ ଝିଅର ମାଳ କହ? ସବୁ ଚୋରି କରିଛୁ ତୁ ମୋ ଘରୁ। କାହାକୁ କିଛି କହୁନି ବୋଲି ତୋ ସାହସ ବଢ଼ିଯାଉଛି। ଆଜି ଯଦି ମୋ ଝିଅର ଜିନିଷ ନ ଦେବୁ, ପୋଲିସ ଡାକି ବନ୍ଧେଇ ଦେବି। ଗାଳି ସହିତ ଅନବରତ ମାରି ଚାଲିଥିଲେ ସେ ଯଶୋଦାକୁ। ବିଚାରୀ ଦେହରେ ବଳ ଟିକେ ବି ନଥିଲା।
ସେ ପ୍ରତିବାଦ ମଧ୍ୟ କରିପାରିଲାନି। କେବଳ ହାତ ଯୋଡ଼ି ତଳେ ବସି ରହିଲା। ତା ନୀରବତାକୁ କମଳା ଦୋଷ ସ୍ୱୀକାର କରିବାର ସଙ୍କେତ ମନେକରି ମନ ଇଚ୍ଛା ମାରି ଚାଲିଲେ। ହରିବାବୁଙ୍କ ଅପ୍ରାଣ ଉଦ୍ୟମ ସତ୍ତ୍ୱେ ବିଚାରୀ ତାଙ୍କ କବଳରୁ ବର୍ତ୍ତି ପାରିଲା ନାହିଁ। ରାଗ ସମ୍ଭାଳି ନ ପାରି କମଳା ମହାରଣାବାବୁଙ୍କ ସ୍ତ୍ରୀକୁ ବି ଭଲମନ୍ଦ କରି ଦୁଇପଦ ଶୁଣାଇଦେଲେ। ପାଟିକରି କହିଲେ, ଆପଣଙ୍କ ପାଇଁ ଏ ଚୋରଣୀର ମୁହଁ ଏତେ ବଢ଼ିଯାଇଛି। ଯେଉଁ ଲୋକକୁ ଯେତିକିରେ ରଖିବା କଥା ତା'ଠାରୁ ଅଧିକ ପ୍ରଶ୍ରୟ ଦେଲେ ଏମିତି ଫଳ ହୁଏ। ବିଚାରୀର ଚୁଟି ଧରି ଘୋଷାରି ଘୋଷାରି ଘରୁ ବାହାର କରିଦେଲେ। ହରି ସବୁ ଦେଖୁଥିଲେ ମଧ୍ୟ କିଛି କହିବାର ଶକ୍ତି ହରାଇ ସାରିଥିଲେ। ଚତୁର୍ଦ୍ଦିଗରେ କେବଳ ନୀରବତା ବିରାଜମାନ କରୁଥିଲା ଓ ସେ ନୀରବତାକୁ କିଞ୍ଚିତ୍ ପରିମାଣରେ ଦୋହଲାଇ ଦେଇଥିଲା ଯଶୋଦାର କରୁଣ ସ୍ୱର। ମୁଁ ଚୋରଣୀ ନୁହଁ ବାବୁ, ମୋତେ ସେମିତି କୁହ ନାହିଁ। କେତେ ଖୁସିରେ ଆପଣମାନଙ୍କ ପାଇଁ ଉପହାର ଆଣିଥିଲି। ଏମିତି ହେବ ବୋଲି କେବେ ବି ଭାବିନଥିଲି। ମୁଁ ଚାଲିଯାଉଛି ଆପଣଙ୍କ ଘରୁ, କିନ୍ତୁ ମୋତେ ଚୋରଣୀ କୁହନ୍ତୁ ନାହିଁ। କମଳା ତା ମୁହଁକୁ ଏକ ଶକ୍ତ ଗୋଇଠା ମାରିବାକୁ ବିଚାରୀ ମୁହଁ ମାଡ଼ି ତଳେ ପଡ଼ିଗଲା। କଷ୍ଟରେ ଗୁରୁଣ୍ଡି ଗୁରୁଣ୍ଡି ସେ ଜାଗାରୁ ଚାଲିଗଲା। ସେ ଚାଲିଗଲା ପରେ ସବୁ ଘରକୁ ଆସି ଦେଖିଲା ବେଳକୁ ପୁଅ ହାତରେ ସେ ମାଳଟି ଧରି ତା ଭଉଣୀକୁ ଚିଡ଼ାଇବାରେ ବ୍ୟସ୍ତ। ଘଟଣା ବୁଝିବାରୁ ଜଣାଗଲା ଯେ ତା ଭଉଣୀକୁ ଚିଡ଼ାଇବା ପାଇଁ ମୋତିମାଳଟିକୁ ପକେଟରେ ଲୁଚାଇ ରଖିଥିଲା। ହରି ମୁଣ୍ଡରେ ହାତ ଦେଇ ବସିପଡ଼ି କହିଲେ, ପୁଅରେ, ତୁ କ'ଣ କଲୁ? ଆମେମାନେ କେତେ ବଡ଼ ପାପ କରିଦେଲୁ ତୋ ମୂର୍ଖାମି ପାଇଁ। ଥର ଥର ହାତରେ ସେ ପ୍ୟାକେଟଟି ଖୋଲିଲେ। ତା ଭିତରେ କମଳାଙ୍କ ପାଇଁ ଏକ ଦାମୀ ପାଟଶାଢ଼ୀ ଓ ହରିଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଥିଲା। ଆବେଗଭରା କଣ୍ଠରେ ହରି କହିଲେ, ଆରେ, ଏ ଶାଢ଼ୀଟି ମୁଁ ସେ ଦୋକାନରେ ଦେଖିଥିଲି କିଛିଦିନ ତଳେ। ଦୋକାନୀ 5000 କହିବାରୁ ମୁଁ ନ କିଣି ଫେରି ଆସିଲି। ତେବେ କ'ଣ ନିଜର ସର୍ବସ୍ୱ ଦେଇ ଯଶୋଦା ଆମ ପାଇଁ ଏ ଉପହାର କିଣିଥିଲା, ଅଥଚ ଆମେମାନେ ତାକୁ ଗଳା ଧକ୍କା ଦେଇ ଅପମାନିତ କରି ଚୋରଣୀର ଆଖ୍ୟା ଦେଇ ତଡ଼ିଦେଲେ। ସେ ରାସ୍ତାକୁ ଦୌଡ଼ିଲେ ଓ ତାଙ୍କ ପଛରେ କମଳା। ବେଶୀ ଦୂର ଯିବାକୁ ପଡ଼ିଲାନି ସେମାନଙ୍କୁ। ଘରଠାରୁ ଅନତି ଦୂରରେ ଏକ ଆମ୍ବ ଗଛରେ ଝୁଲୁଥିଲା ଯଶୋଦା ପିନ୍ଧିଥିବା ଶାଢ଼ୀଟି ବେକରେ ଗୁଡ଼େଇ ଦେଇଥିଲା। ଗଛରୁ ଯଶୋଦାର ମୃତଦେହ ତଳକୁ ଆଣିଲା ବେଳେ ହରି ଚିତ୍କାର କରି କହିଲେ, ଶେଷକୁ ତୋ ସ୍ୱାମୀର ଶେଷ ସନ୍ତକ ସେ ସୁନା ଚେନ୍‌କୁ ବିକ୍ରି କରି ଆମ ପାଇଁ ଉପହାର ଆଣିଲୁ, କିନ୍ତୁ ଆମେ ତୋତେ ମୃତ୍ୟୁର ଉପହାର ଦେଲୁ। କମଳା ମୁହଁ ପୋତି ଲୁହ ଗଡ଼ାଉଥିଲେ। ତାଙ୍କ ପାଖରେ କହିବା ପାଇଁ ଶବ୍ଦଟିଏ ମଧ୍ୟ ନଥିଲା। ବାକି ଲୋକେ ଘୃଣା ଚକ୍ଷୁରେ ଦୁଇ ଜଣଙ୍କୁ ଦେଖି ସେ ଜାଗାରୁ ଚାଲିଯିବାକୁ ଆରମ୍ଭ କରିସାରିଥିଲେ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।